ଆଜି ରାତିରୁ ନାଇଟ୍ କର୍ଫ୍ୟୁ। ଆଜି ରାତି 10ଟାରୁ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି କରାଯିବ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଯାହା ଆଶା କରାଯାଉଥିଲା ଏମିତି କିଛି କରାଯିବ, କାରଣ ଆଜି ଜିରୋ ନାଇଟ୍ ସେଲିବ୍ରେସନକୁ କିଭଳି ଭାବରେ ବନ୍ଦ କରିଦିଆଯିବ, ଏକୁ ନେଇକି ଆଜି ରାତି 10ଟାରୁ ଆସନ୍ତାକାଲି ସକାଳ 5ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି କରିଦିଆଯାଇଛି। ଅର୍ଥାତ୍ କୌଣସି ଜାଗାରେ 5 ଜଣରୁ ଅଧିକ ଏକାଠି ହେଇପାରିବେ ନାହିଁ। ସେଲିବ୍ରେସନକୁ ତ ଗୋଟେ ବଡ଼ ନା ଏବଂ କିଛି ମଧ୍ୟ ଯେଉଁ ପ୍ରକାର କୁହାଯାଉଥିଲା ବର୍ଷ ଶେଷକୁ ବିଦାୟ ଦେବା ପାଇଁ, ସ୍ୱାଭାବିକ ଭାବରେ ବା ୟୁଜୁଆଲି ଯେଉଁ ପ୍ରକାର ମାହୋଲ, ଯେଉଁ ପ୍ରକାର ପରିବେଶ ସବୁ ଜାଗାରେ ଦେଖାଯାଏ, ଲୋକଙ୍କର ମୁଡ୍ ବି କୁହନ୍ତୁ, ତାକୁ କିଭଳି ଅଟକେଇ ହେବ, ୟାର ଗୋଟିଏ ଯାହା ବାଟ ଏମାନେ ଦେଖିଲେ ଯେ ନାଇଟ୍ କର୍ଫ୍ୟୁ ଜାରି ହେଇଛି। ଆମେ ପୂର୍ବରୁ ମଧ୍ୟ କହୁଥିଲୁ, ଦିଲ୍ଲୀ ଏବଂ ମୁମ୍ବାଇରେ ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି 2 ଦିନ ପାଇଁ, କିନ୍ତୁ ଆମ ରାଜ୍ୟରେ ଗୋଟେ ଦିନ ପାଇଁ କରାଯାଇଛି। ଲକ୍ଷ୍ମୀଧର ମହାପାତ୍ର ମୋ ସହିତ ଯୋଡ଼ି ହେଉଛନ୍ତି ଏ ନେଇକି ଅଧିକ ସୂଚନା ଦେବା ପାଇଁ। ଏବଂ ଲକ୍ଷ୍ମୀ, ନାଇଟ୍ କର୍ଫ୍ୟୁ ଆଜି ଗୋଟେ ଦିନ ପାଇଁ ଲଗାଯାଉଛି, ଆଜି ରାତି 10ରୁ ଆସନ୍ତାକାଲି ସକାଳ 5 ପର୍ଯ୍ୟନ୍ତ, ଏବଂ ଅଧିକ କ'ଣ ସୂଚନା ଏକୁ ନେଇକି?
ଦେଖନ୍ତୁ, ଯେହେତୁ କରୋନାର ନୂଆ ଷ୍ଟ୍ରେନ୍ ଆସିଛି ଏବଂ ବ୍ରିଟେନ ଫେରନ୍ତା ମଧ୍ୟ ପ୍ରାୟ 181 ଜଣ ଫେରିଛନ୍ତି, ତେଣୁ କିଛି ବି ଅସୁବିଧା ହେଇପାରେ। କାରଣ ଯୋଉ ନୂଆ ଷ୍ଟ୍ରେନ୍ ଦେଖାଦେଇଛି, ତାହା ଖୁବ ଶୀଘ୍ର ବହୁତ ଲୋକଙ୍କୁ ସଂକ୍ରମିତ କରିପାରୁଛି। ତେଣୁ ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ କରୋନା ଯେହେତୁ ଆମ ଗହଣରୁ ଯାଇନାହିଁ, ତେଣୁ ସରକାର ପ୍ରଥମେ ମନା କଲେ ଯେ କୌଣସି ପ୍ରକାର କଂଗ୍ରେସ ହେଇପାରିବ ନାହିଁ, ଜିରୋ ନାଇଟ୍ ପାଳନ ହେଇପାରିବ ନାହିଁ। ତେଣୁ ସବୁ ଲୋକଙ୍କୁ ଆପଣ ରଖିପାରିବେ ନାହିଁ, ଅନେକ ଲୋକ ଅମାନିଆ ହେବେ। କାରଣ ଆଗରୁ ମଧ୍ୟ ଦେଖାଯାଇଛି ଲକଡାଉନ ସଟଡାଉନ କିଭଳି ଲୋକ ଅମାନିଆ ହେଇଛନ୍ତି ଏବଂ ମୃତ୍ୟୁ ମୁଖରେ ପଡିଛନ୍ତି। ସେଇଥିପାଇଁ ଆଜି ସରକାର ନିଷ୍ପତ୍ତି ନେଇଛନ୍ତି, ପୁରାପୁରି ଆଜି ଗୋଟିଏ ରାତି ତା ନାଇଟ୍ କର୍ଫ୍ୟୁ ଲଗାଯାଇଛି। 10ଟା ପରଠା, 10ଟାରୁ ଭୋର 5ଟା ପର୍ଯ୍ୟନ୍ତ ସବୁ କିଛି ବନ୍ଦ ରହିବ। କୌଣସି ପ୍ରକାର କେହି ଯାତାୟାତ କରିପାରିବେ ନାହିଁ। କେବଳ ଅତ୍ୟାବଶ୍ୟକ
ସେବା ସବୁ ଜାରି ରହିବ।
ଆଉ କୌଣସି ଅତ୍ୟାବଶ୍ୟକ ସେବା ସାମଗ୍ରୀ ଏସବୁ ଯାତାୟାତ ଛଡା କୌଣସି କାହାକୁ ବି ଆଲାଉ ଅନୁମତି ଦିଆଯିବ ନାହିଁ। ତେଣୁ ସିଧାସଳଖ ଭାବେ ପୋଲିସ ପ୍ରଶାସନକୁ ମଧ୍ୟ କଡା ଚେକିଂ ପାଇଁ ନିର୍ଦ୍ଦେଶ ଦିଆସରିଛି ଯେ ଯେଭଳି ଭାବେ ଜଣେ ଲୋକ ବି କେହି ବାହାରକୁ ଆସିବେ ନାହିଁ, କୋଉଠି ବି ନୂଆ ବର୍ଷ ସେଲିବ୍ରେସନ ହେଇପାରିବ ନାହିଁ। କାରଣ ଯୋଉଭଳି ଭାବରେ ଦେଖାଯାଇଛି ନୂଆ ଷ୍ଟ୍ରେନ୍ କଥା କୁହାଯାଉଛି, ତେଣୁ ନୂଆ ଷ୍ଟ୍ରେନ୍ ଯୋଉ ଆସିଛି ଏବେ ବର୍ତ୍ତମାନ ସୁଦ୍ଧା ସରକାର ଚାରିଆଡେ ଆତଙ୍କ ଖେଳେଇ ସାରିଛି। ବ୍ରିଟେନ ପରେ ସାରା ବିଶ୍ୱ ଆତଙ୍କିତ ହେଇକି ଅଛି। ଭୁବନେଶ୍ୱର ମଧ୍ୟ ଆମର ବର୍ତ୍ତମାନ ସୁଦ୍ଧା ଦେଶରେ ମଧ୍ୟ ପ୍ରାୟ 24 ଜଣ ନୂଆ ଷ୍ଟ୍ରେନ୍ ଚିହ୍ନଟ ହେଇସାରିଲେଣି ଏବଂ ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା ଯୋଉ ଫେରିଛନ୍ତି ଓଡିଶାକୁ, ସେଥିରୁ 200 ଜଣଙ୍କର ପରୀକ୍ଷା ସରିଲାଣି। ତା ଭିତରୁ 7 ଜଣଙ୍କ ପଜିଟିଭ ବାହାରିଛି, 6 ଜଣଙ୍କର ଜେନେରାଲ ଷ୍ଟଡି ପାଇଁ ପଠାଯାଇଛି, ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସୂଚନା ରହିଛି। ତେଣୁ ଏ ସବୁକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ବାଧ୍ୟ ନାଇଟ୍ କର୍ଫ୍ୟୁ କରିଛନ୍ତି। ନହେଲେ ଯୋଉଭଳି ଭାବରେ ଦୀର୍ଘ ଦିନ ଧରି ସମସ୍ତେ ଲକଡାଉନ ସଟଡାଉନ ଥିଲେ, ଯଦି ହଠାତ୍ ସବୁ କିଛି ଖୋଲି ଦିଆଯାଏ, ତାହେଲେ ଲୋକମାନେ ଏଇ ଯୋଉ ନୂଆ ବର୍ଷ ପାଳନ ଏକାଠି ହେବେ, ଭୋଜି ଭାତର ଆସର ଜମିବ, ମଦର ଆସର ଜମିବ। ତେଣୁ ଏ ସବୁଥିରୁ ଲୋକଙ୍କୁ ରଖିବା ପାଇଁ, ନିବୃତ୍ତ ରଖିବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ରାତି ନାଇଟ୍ କର୍ଫ୍ୟୁ କରାଯାଇଛି।
ନିଶ୍ଚିତ ଭାବରେ, ଏବଂ ଇଏ ଗୋଟେ ବଡ଼ ସୂଚନା ଯାହା ଏସ୍ଆରସିଙ୍କ ପକ୍ଷରୁ ଆସିଛି ଏବଂ ସାଧାରଣ ଲୋକେ ଏଇ ଯେଉଁଭଳି ଭାବରେ କର୍ଫ୍ୟୁ ଜାରି କରିଦେଇଛି, ସହଯୋଗ କରିବାକୁ ମଧ୍ୟ ଅନୁରୋଧ କରାଯାଇଛି। ଏବଂ ଲକ୍ଷ୍ମୀ, ଟିକେ ଆଗରୁ ଆମେ ନିରଦଙ୍କ ସହିତ ମଧ୍ୟ କଥା ହେଉଥିଲୁ, ଯେଉଁଭଳି ଭାବରେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଥିଲା ଯେ କଡ଼ାକଡ଼ି କରାଯିବ, 20 ପ୍ଲାଟୁନ୍ ପୋଲିସ ମୁତୟନ ହେଇଛନ୍ତି ସର୍ଚ୍ଚ କରିବା ପାଇଁ, ସରପ୍ରାଇଜ ଭିଜିଟ୍ କରିବା ପାଇଁ। ଏବଂ ଯେତେବେଳେ ରାତି 10ଟାରୁ ହିଁ, ପ୍ରକୃତରେ 10:30 ପର୍ଯ୍ୟନ୍ତ ଗୋଟେ କଟକଣା ଲାଗିଥିଲା 10:30ରୁ ତାପରେ ନେଇକି, କିନ୍ତୁ ବର୍ତ୍ତମାନ 10ଟାକୁ ଆସିଯାଇଛି ଯେତେବେଳେ, ତେଣୁ ଅଧିକ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ବା ଯଦି କୁହାଯାଇପାରିବ ସିଟି ଏରିଆ ଗୁଡ଼ାକରେ ହୁଏତ ଏଇଟାକୁ ଆମେ ବନ୍ଦ କରିପାରିବା ବା ସୁପରଭିଜନ ଭଲ ଭାବରେ ହେବ, କିନ୍ତୁ ଗାଁ ଗୁଡ଼ିକ ଟିକେ ଯେଉଁ ଇଣ୍ଟେରିୟର ପକେଟ୍ସ ଅଛି ସେଠି କିଭଳି କରାଯାଇପାରିବ, ଏକୁ ନେଇକି କେତେ ଏନସିଓର କରାଯାଇପାରିବ ଲକ୍ଷ୍ମୀ?
ଦେଖନ୍ତୁ, ଗୋଟିଏ କଥା ହେଲା, ପୁରା ତ ଗଳି ଗଳିରେ ସମସ୍ତେ ମନା କରିହବ ନାହିଁ, କିନ୍ତୁ ବିଶେଷ କରି ସହରାଞ୍ଚଳ କଥା କୁହନ୍ତୁ, ସହରାଞ୍ଚଳରେ ବେଶୀ ଲୋକ ଭିଡ ଜମାନ୍ତି, କଂଗ୍ରେସନ ହୁଅନ୍ତି, ଭୋଜି ଭାତର ଜମାନ୍ତି, ମଦର ଆସର ଜମେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ। ଯେହେତୁ ହୋଟେଲ ଗୁଡାକର ବନ୍ଦ କରିଦିଆଗଲା, କେଜାଣି ବାହାର ପବ୍ଲିକ ପ୍ଲେସରେ ଲୋକମାନେ ରୁଣ୍ଡ ଏବେ ଗହଳ କରିକି ସେଲିବ୍ରେସନ ପାଳନ କରିବେ, ସେଇଥିପାଇଁ ଏଭଳି ଆକ୍ସନ ନିଆଯାଇଛି। ଏବଂ ଆପଣ ଦେଖି ଜାଣିଥିବେ, କୋଭିଡ ସମୟରେ ମଧ୍ୟ ଯୋଉଭଳି ଭାବେ ପୋଲିସ ମାନେ ଜଗି ରହିଥିଲେ ସବୁ ରାସ୍ତାଘାଟ, ସେଇଭଳି ମଧ୍ୟ ସେଇ ଷ୍ଟାଫ ହିଁ ସେଇମାନେ ହିଁ ନିୟୋଜିତ ହେବେ, ସେଇମାନେ ହିଁ ସବୁଆଡେ ରାସ୍ତାଘାଟ ଜଗିବେ। ଯଥା ସମ୍ଭବ ଚେଷ୍ଟା କରାଯାଉଛି ଯେ କିଭଳି ଭାବେ ରାତିରେ ଲୋକମାନେ ଏକାଠି ନ ହେବେ, ଗୋଟିଏ ରୁଣ୍ଡ ନ ହେବେ ଏବଂ କୌଣସି ପ୍ରକାର ଯେଭଳି ଭୋଜି ଭାତର ଆସର ନ ଜମେ, ଲୋକ କେମିତି ଏକାଠି ନ ହେବେ। ତେଣୁ ଯଥାସାଧ୍ୟ ଚେଷ୍ଟା କରାଯିବ ଯେ ଲୋକମାନେ କିଭଳି ଭାବେ ଏସବୁ ଭୋଜି ଭାତରୁ ନିବୃତ୍ତ ରୁହନ୍ତୁ।
ଏବଂ ଭୋଜି ଭାତରୁ ନିବୃତ୍ତ କିଭଳି ଭାବରେ ରହିବେ ତାକୁ ନେଇକି ହିଁ ଏଭଳି ଗୋଟେ କର୍ଫ୍ୟୁ ଜାରି କରିଦିଆଯାଇଛି, ଏକଥା ମଧ୍ୟ କହିପାରିବା। ଏବଂ ଏକଥା କହିପାରିବା 5ରୁ ଅଧିକ।
ଅଧିକ ଲୋକ ଏକାଠି ହେବେ ନାହିଁ ଲକ୍ଷ୍ମୀ, ଯେଭଳି ଭାବରେ ଏବଂ ତା ସାଙ୍ଗରେ ଏ କଥା ମଧ୍ୟ କୁହାଯାଉଛି, ଅତ୍ୟାବଶ୍ୟକୀୟ ସେବା ସବୁ ଯାହା ରହିଛି, ହସ୍ପିଟାଲ କୁହନ୍ତୁ, ମେଡିସିନ ଦୋକାନ ଗୁଡ଼ିକ କୁହନ୍ତୁ ବା ଅନ୍ୟାନ୍ୟ ସବୁ ଯେଉଁଗୁଡ଼ା ରହିଛି, ସେଗୁଡ଼ିକ କିନ୍ତୁ ଜାରି ରହିବ। ତେଣୁ ଏଇଟାକୁ ନେଇକି କୌଣସି ପ୍ରକାର ଯେମିତି ଲୋକ ହଇରାଣ ହରକତ ନ ହୁଅନ୍ତି, ତାକୁ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ, ଏକଥା କୁହାଯାଇପାରିବ ଏବେ।
ନିଶ୍ଚିତ ଭାବରେ, ଯେତେବେଳେ ଏସ୍ଆରସି ପକ୍ଷରୁ ଟ୍ୱିଟ୍ କରାଯାଇଛି, ସେଥିରେ ପୁରା ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଜେନେରାଲ ପବ୍ଲିକ ମାନେ ଟିକେ ରିକ୍ୱେଷ୍ଟ କରନ୍ତୁ ଏବଂ ସମସ୍ତ ପ୍ରକାର ଏସେନ୍ସିଆଲ ସର୍ଭିସ ଏବଂ ମୁଭମେଣ୍ଟ କୁ ଆଲାଉ କରାଯାଇଛି, କଣ୍ଟିନ୍ୟୁ ରହିବ ଏଇ କର୍ଫ୍ୟୁ ସମୟ ଭିତରେ। କାରଣ ଆପଣ ଜାଣିଥିବେ, କୋଭିଡ ସମୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅତ୍ୟାବଶ୍ୟକ ସେବା ଓ ସାମଗ୍ରୀ ଯାତାୟାତକୁ ବି ରାଜ୍ୟ ସରକାର ପୁରାପୁରି ଖୋଲା କରିଥିଲେ। ତେଣୁ ସେଥିରେ କୌଣସି ପ୍ରକାର ବାଧା ନାହିଁ, କୌଣସି ପ୍ରକାର ତାଙ୍କୁ ଅଟକାଯିବ ନାହିଁ। ସେମାନେ ବିନା ବାଧାରେ ଯାତାୟାତ କରିପାରିବେ। କେବଳ ଯୋଉ ସାଧାରଣ ଲୋକ ଯାହାର କିଛି କାମ ନାହିଁ, କୌଣସି ଅତ୍ୟାବଶ୍ୟକ କାମ ନାହିଁ, କୌଣସି ଡାକ୍ତରଖାନା ଆସିବାର ନାହିଁ, ସେଭଳି ଲୋକଙ୍କୁ ଏଠି ଜଗାଯିବ। ରାତି 10ଟା ପରେ ସେଭଳି ଲୋକଙ୍କୁ ଦେଖାହେଲେ ସେମାନଙ୍କ ଉପରକୁ ମଧ୍ୟ କିଛି ପ୍ରକାର ଆକ୍ସନ ମଧ୍ୟ ନେଇପାରେ ପୋଲିସ ପ୍ରଶାସନ, ଯାହା ଖବର ଆସୁଛି। ତେଣୁ କେବଳ କଂଗ୍ରିଗେସନକୁ, ଏଇ ଯୋଉ ନ୍ୟୁ ଇୟର ସେଲିବ୍ରେସନ କରିବା ପାଇଁ ଲୋକମାନେ ପ୍ଲାନ କରୁଥିଲେ, ରାତି ସାରା ସେଲିବ୍ରେସନ ହେଇଥାନ୍ତା, ତାକୁ ଆଖି ଆଗରେ ରଖିକିରି ଏଭଳି କର୍ଫ୍ୟୁ ଜାରି କରାଯାଇଛି। ଯଦି କର୍ଫ୍ୟୁ କରାଯାଇ ନଥାନ୍ତା, ତାହେଲେ ଲୋକମାନେ ମାନି ନଥାନ୍ତେ, ରାତି ସାରା ନ୍ୟୁ ଇୟର ସେଲିବ୍ରେସନ ଚାଲିଥାନ୍ତା, ଯୋଉଥିପାଇଁ ଏଭଳି ଆକ୍ସନ ମୋଡକୁ ଆସିଛି ପ୍ରଶାସନ।
ମାନେ ଏମିତି କୁହାଯାଇପାରିବ, ଇଏ ଯୋଉ ରହିଲା କର୍ଫ୍ୟୁ ଜାରି କରିଦିଆଯାଇଛି ବା ଜିରୋ ନାଇଟ୍ ସେଲିବ୍ରେସନକୁ କେମିତି ଅଟକାଯିବ, କଂଗ୍ରିଗେସନ ବା ଲୋକଙ୍କ ସମାବେଶକୁ କିଭଳି ଭାବରେ ଅଟକାଯାଇପାରିବ, ତାକୁ ନେଇକି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। ଆଲର୍ଟ ମୋଡରେ ନିଶ୍ଚିତ ଭାବରେ କୁହାଯିବ ସରକାର ଅଛନ୍ତି। କାରଣ ଏକୁ ନେଇକି ଆଉ ଗୋଟେ ବି ବାର୍ତ୍ତା ଆମେ କହିପାରିବା ଯାଉଛି ଲୋକଙ୍କ ପାଖକୁ। ଆମେ ଯୋଉଟା ଗୋଟେ ପ୍ରକାର ଖୋଲାପଣ ଆସିଯାଇଥିଲା, ଜୀବନ ଯିବାର ଶୈଳୀରେ ଟିକେ ପରିବର୍ତ୍ତନ ଆସିଥିଲା, କୋଉଠି ନା କୋଉଠି ଆମେ ଟିକେ ହାଲକା ହେଇଯାଇଥିଲେ କୋଭିଡକୁ ନେଇକି। ଯେତେବେଳେ ବ୍ରିଟେନର ଷ୍ଟ୍ରେନ୍ ଯେତେବେଳେ ଆସୁଛି, ପୁଣି ଥରେ ଆମକୁ ଟିକେ ସଜାଡ଼ି ହେଇଯିବା ପାଇଁ ମଧ୍ୟ ଇଏ ଗୋଟେ ବଡ଼ ବାର୍ତ୍ତା ଦଉଛି।
ନିଶ୍ଚିତ ଭାବରେ, କାରଣ ଆପଣ ଜାଣିଥିବେ, ଏଇ ବ୍ରିଟେନ ଫେରନ୍ତାଙ୍କୁ ନେଇକି ତ ଗୋଟେ ଗୋଟେ ଆତଙ୍କ ଲାଗିଛି। କାରଣ ଯେତେବେଳେ ପୁରାପୁରି ଜିରୋ ଥିଲା, ଯେତେବେଳେ ବିଭିନ୍ନ ପ୍ରବାସୀ ଫେରିଥିଲେ ରାଜ୍ୟକୁ, ସେତେବେଳେ କୋଭିଡ ପିକ୍ କୁ ଯାଇଥିଲା ଏବଂ କରୋନା ଆକ୍ରାନ୍ତ ସଂଖ୍ୟା ବଢିଥିଲା। ତେଣୁ ଯେତେବେଳେ ବ୍ରିଟେନ ଫେରନ୍ତା ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକ ଫେରିଛନ୍ତି, ଯାହା ଗଭର୍ଣ୍ଣମେଣ୍ଟ ଷ୍ଟାଟସ କହୁଛି। ତେଣୁ ନିଶ୍ଚିତ ଭାବରେ ଯଦି ଏତେ ପରିମାଣ ଲୋକ ଫେରିଛନ୍ତି ଏବଂ ସେମାନଙ୍କ ପରିବାରକୁ ଟେଷ୍ଟ କରାସରିଲାଣି, ସେମାନଙ୍କୁ ସଂଗରୋଧରେ ରଖାଯାଇଛି, ଯଦି କେହି ବି କୋଉଠି ସଂଶ୍ଳିଷ୍ଟ ହେଇଥାନ୍ତି, ତାହେଲେ ଏହାର ନିଶ୍ଚିତ ଭାବେ ଆତଙ୍କ ଖେଳିବ। କାରଣ ଏଇ ଯୋଉ ନୂଆ ଷ୍ଟ୍ରେନ୍ ଆସିଛି, ଏହା ଅଧିକ ସଂକ୍ରମିତ କ୍ଷମତା ଅଧିକ।
70%ର ସଂକ୍ରମଣ ଅଧିକ ରଖୁଛି ଏ କ୍ଷମତା। ଏବଂ ବହୁତ ବହୁତ ଧନ୍ୟବାଦ, ଲକ୍ଷ୍ମୀଧର ମହାପାତ୍ର ମୋ ସହିତ ଯୋଡ଼ି ହେଇଥିଲେ। ଏବଂ ଆଜି ରାତି 10ଟାରୁ ହିଁ ନାଇଟ୍ କର୍ଫ୍ୟୁ ଜାରି କରିଦିଆଯାଉଛି ଆସନ୍ତାକାଲି ସକାଳ 5ଟା ପର୍ଯ୍ୟନ୍ତ। ତେଣୁ ଏକୁ ନେଇକି ସହଯୋଗ କରିବାକୁ ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ ଇଏ ଗୋଟେ ସହଯୋଗ କାମନା କରିଛନ୍ତି ସାଧାରଣ ଲୋକଙ୍କଠୁ। ଏକୁ ମାନନ୍ତୁ ଏବଂ 5ରୁ ଅଧିକ ଲୋକ କୋଉ ଜାଗାରେ ଏକାଠି ହେବେନି। ତା ସହିତ ଅତ୍ୟାବଶ୍ୟକ ଯେଉଁ ସେବା ରହିଛି, ସିଏ ଯଥାରୀତି ଜାରି ରହିବ।